ଆଉ କିଛି ଦିନ ପରେ ଆରମ୍ଭ ହେବାକୁ ଯାଉଛି ଟି20 ବିଶ୍ୱକପ୍। ରୋହିତ ଶର୍ମାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ବିଶ୍ୱକପ୍ ପାଇଁ ପ୍ରବଳ ଦାବିଦାର। ଅଷ୍ଟ୍ରେଲିଆରେ ଭାରତୀୟ ଦଳ ଏହି ତିନି ଖେଳାଳିଙ୍କୁ କରିବେ ବହୁତ ମିସ୍। ଟି20 ବିଶ୍ୱକପ୍ 2022 ଅକ୍ଟୋବର 16ରୁ ଆରମ୍ଭ ହେଉଛି। ରୋହିତ ଶର୍ମାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆରେ ଆୟୋଜିତ ହେବାକୁ ଥିବା ଏହି ବିଶ୍ୱକପ୍ ଜିତିବାକୁ ଲକ୍ଷ୍ୟ ରଖିବ। ଏହି ଟୁର୍ଣ୍ଣାମେଣ୍ଟରେ ଟିମ୍ ଇଣ୍ଡିଆର ସ୍କ୍ୱାଡ୍ ବାଲାନ୍ସ ନଜର ଆସୁଛି। ତଥାପି ରୋହିତ ଶର୍ମା ଏବଂ ତାଙ୍କ ଦଳ ଅଷ୍ଟ୍ରେଲିଆରେ ଏହି ତିନି ଜଣ ଖେଳାଳିଙ୍କୁ ବହୁତ ମିସ୍ କରିବେ। ରବୀନ୍ଦ୍ର ଜାଡେଜା। ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଆହତ କାରଣରୁ 2022 ବିଶ୍ୱକପ୍ରୁ ବାଦ୍ ପଡ଼ିଛନ୍ତି। ଜାଡେଜା ଜଣେ ପ୍ରକୃତ 3D player. କେବଳ ବ୍ୟାଟିଂ ନୁହେଁ, ତାଙ୍କ ସ୍ପିନ୍ ବୋଲିଂ ଏବଂ ଫିଲ୍ଡିଂ ମଧ୍ୟ ଦଳକୁ ମ୍ୟାଚ୍ ଜିତାଇବାର କ୍ଷମତା ରଖିଥାଏ। ଏଭଳି ପରିସ୍ଥିତିରେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆରେ ଜାଡେଜାଙ୍କୁ ବହୁତ ମିସ୍ କରିବ। ଇଶାନ କିଶନ। ରୋହିତ ଶର୍ମାଙ୍କ ପ୍ରିୟ ଖେଳାଳିଙ୍କ ମଧ୍ୟରୁ ବାମ ହାତୀ ବ୍ୟାଟ୍ସମ୍ୟାନ୍ ଇଶାନ କିଶନ ଅନ୍ୟତମ। ୱିକେଟ୍ କିପର ଭାବରେ ଦିନେଶ କାର୍ତ୍ତିକ ଏବଂ ରିଷଭ ପନ୍ତ ଟି20 ବିଶ୍ୱକପ୍ ଦଳରେ ସ୍ଥାନ ପାଇଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସ ଦଳରେ ରୋହିତ ଶର୍ମାଙ୍କ ସହ ଇଶାନ କିଶନ ଓପନିଂ ମଧ୍ୟ କରିଛନ୍ତି। ତେଣୁ ରୋହିତ ଶର୍ମା ଅଷ୍ଟ୍ରେଲିଆରେ ଏହି ଯୁବ ଖେଳାଳିଙ୍କୁ ବହୁତ ମିସ୍ କରିବାକୁ ଯାଉଛନ୍ତି। ଜସପ୍ରୀତ ବୁମରା। ଭାରତୀୟ ଦଳରେ ବୋଲିଂର ମେରୁଦଣ୍ଡ କୁହାଯାଉଥିବା ଜସପ୍ରୀତ ବୁମରା ଟି20 ୱାର୍ଲଡ କପ୍ 2022ରେ ନ ଖେଳିବା ଟିମ୍ ଇଣ୍ଡିଆ ପାଇଁ ଏକ ଶକ୍ତ ଆଘାତ ଅଟେ। ଡେଥ୍ ଓଭର ହେଉ କିମ୍ବା ପ୍ରାରମ୍ଭିକ ହେଉ, ଜସପ୍ରୀତ ବୁମରା ପ୍ରତ୍ୟେକ କ୍ଷେତ୍ରରେ ଟିମ୍ ଇଣ୍ଡିଆ ପାଇଁ ଏକ ଟ୍ରମ୍ପ କାର୍ଡ ବୋଲି ପ୍ରମାଣିତ କରିଆସିଛନ୍ତି। ଜସପ୍ରୀତ ବୁମରାଙ୍କ ଶୂନ୍ୟ ସ୍ଥାନ ପୂରଣ କରିବା ପ୍ରାୟ ଅସମ୍ଭବ ଅଟେ।